ମୋତେ ଗୋଟେ କଥା ମନେ ପଡ଼ିଲା ବୋଲି ମୁଁ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଆଇଛି। ମାନେ ମୁଁ ଦେଖୁଛି, ମାନେ ଓଡ଼ିଶାରେ ପୁରା ଦାଣ୍ଡିଆ ନାଇଟ୍ର ପୁରା କ୍ରେଜ୍ ଚାଲିଛି, ହେଲା, ପୁରା ଟ୍ରେଣ୍ଡିଂରେ ଚାଲିଛି। ଯେଉଁଠି ଦେଖ ସେଇଠି ଦାଣ୍ଡିଆ ନାଇଟ୍ ହେଉଛି, ହେଲା, ଯେଉଁଠି ଦେଖ। ହେବା ବଡ଼ କଥା ନୁହଁ, କିନ୍ତୁ ଆମେ ବାହାର ରାଜ୍ୟରେ ଦେଖୁଛେ କି ମାନେ ଦାଣ୍ଡିଆ ନାଇଟ୍ ହେଉଛି, ସେମାନେ ପୁରା ପ୍ରପରଲି ତାର ରୀତି ରିବାଜ ଅଛି, ଧର୍ମ ଶାସନ ଅନୁଶାସନ ଅଛି, ସେ ପୁରା ସୁନ୍ଦର ସେ ପୁରା ଦାଣ୍ଡିଆ ନାଇଟ୍ର ଗୀତ ବାଜିବ, ସେମାନେ ପୁରା ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟାନ୍ସ କରିବେ। କିନ୍ତୁ ଆମ ଓଡ଼ିଶାରେ ଭାଇ, ମାନେ ତମେ ଡିଜେ ବାଲା ମାନଙ୍କୁ କିଏ ମାନେ କ'ଣ କହିବି, ମୋ ପାଟିରେ କିଛି ଶବ୍ଦ ନାହିଁ। ସେମାନେ ଗୀତ ବଜେଇବେ, ମେଘ କାଚି ଦଉଛି ଦେହଟା ଗୋରିଲ, ଆଉ ହେଇ ଗୀତରେ ପିଲାମାନେ ଏମିତି ଡ୍ୟାନ୍ସ କରିବେ ଯେମିତି ତାଙ୍କ ମାମୁଁ ପୁଅ ବାହାଘରକୁ ଆଇଛନ୍ତି। ସେମାନେ ଦାଣ୍ଡିଆ ଡ୍ୟାନ୍ସ କରୁନାହାନ୍ତି, ସେମାନେ କରୁଛନ୍ତି କ'ଣ? ବାହାଘରିଆ ଡ୍ୟାନ୍ସ। ଆଉ ତାପରେ ପୁଣି ସେଇଠି ବାଜୁଥିବ କୋଇଲି ରାବି ଦେଲା ଲୋ, କାଉ ରାବି ଦେଲା ଲୋ, ମାନେ ଏଇ ଟାଇପ୍ର ଗୀତ ବାଜୁଥିବ, ସେନ୍ସଲେସ୍ ଗୀତ ବାଜୁଥିବ ଭାଇ। ମାନେ ଷ୍ଟେପ୍ ୱାଇଜ୍ ଛାଡ଼, ସେମାନେ ତଳେ ରଙ୍ଗୁଥିବେ, କିଏ ନାଗିନ ବାହାରୁଥିବ, ନାଗିନ ଡ୍ୟାନ୍ସ କରୁଥିବ, କିଏ କ'ଣ କରୁଥିବ ଭାଇ, ବାହାଘରିଆ ଡ୍ୟାନ୍ସ କରୁଥିବେ ସମସ୍ତେ ଏଇଠି। ମୁଁ ମାନିଲି, ଆମେ ମାନେ ସପୋର୍ଟ କରୁଛୁ ଦାଣ୍ଡିଆ ନାଇଟ୍କୁ, ଏଇଭଳିଆ ୱେରେ ତ ସପୋର୍ଟ କର ଭାଇ। ମୁଁ କାହାକୁ କ'ଣ କହିବି? ମୁଁ ଖୁଦ ନିଜେ ଯାଇକିନା ଦାଣ୍ଡିଆ ନାଇଟ୍ରେ ଡ୍ୟାନ୍ସ କରିନା ଆଇଛି, ଝାଳ ନାଳ ହେଇକି ଆଇଛି। ହେଲେ କେମିତି ବାହାଘରିଆ ଡ୍ୟାନ୍ସ, ଦାଣ୍ଡିଆ ଡ୍ୟାନ୍ସ ତ ମତେ ତାର କିଛି ଆଇବନି, ହେଲା ବାହାଘରିଆ ଡ୍ୟାନ୍ସ। ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ହମ୍ବଲ ରିକ୍ୱେଷ୍ଟ, ମାନେ ଡିଜେ ଭାଇମାନେ, ତମମାନେ ଟିକେ ବେଶୀ ହେଲା ହେଇ ଗୀତର ବଜାଉଛ, ଆମେ ସେଇଭଳିଆ ସର୍କଲ ହେଇ ଡ୍ୟାନ୍ସ କରିବୁ। ତମେ ତ ଗୋଟେ ବଜାଉଛ ଦୁନିଆ ବାହାର ଗୀତ, ତ ଆମେ କେମିତି ଡ୍ୟାନ୍ସ କରିବୁ ପୁଣି?